ଏଇ, କୁଆଡ଼େ ଯାଉଛୁ?
ରାତିକୁ ଶୋଇ ନଥିଲି।
ରାଗି ଯାଇଛୁ କି? ମୁଁ ତତେ ହରେଇଦେଲି ସେଥିପାଇଁ?
ଏଥିପାଇଁ ମୁଁ ଜାଣିପାରିଲି ଯେ ଏ ରାତି ମଧ୍ୟ ଏତେ ସୁନ୍ଦର ହେଇଥାଏ। ତମେ ମତେ ଛାଡ଼ି ଯିବାକୁ ଚାହୁଁଛ କି? ମୁଁ ଜାଣିଛି ଯେ ତମେ ମତେ ବର୍ବାଦ କରି ଆଉ କାହାକୁ ଦେଇଦେବ। ସବୁବେଳେ ଓଲ୍ଡର ଶରୀରର ମୂଲ୍ୟ ଥାଏ, କିନ୍ତୁ ମତେ ଜଣା ନଥିଲା ଯେ ମୁଁ ନ ଜାଣି ମୁଁ ତମକୁ।
ଯାହା ତୁ କହୁଛୁ ତା ସତ କଥା। ଏହା ହିଁ ମୋର ପ୍ଲାନ୍ ଥିଲା, କାହିଁକି ନା ମୋର 80 ଲକ୍ଷ ମତେ ଦରକାର ଥିଲା। ମୁଁ ଜାଣିଛି ତୋର ପତି ଦ୍ୱାରା କିଛି ହେବନି, କିନ୍ତୁ ତୋ ପାଇଁ ମୁଁ ସେ ପଇସା ଭୁଲି ସାରିଛି। ମୁଁ ତତେ ଭଲ ପାଉଛି। ଭୁଲିଗଲି ମୁଁ, ହଁ ନା?
ଥିବ।
ଡରିଗଲୁ କି?
କେଉଁଥିପାଇଁ?
ଏ ଲାଲୁ, ଏ ଲାଲୁ, ଏଠିକୁ ଆ। ଏ ମୂର୍ଖ, ଶୁଭୁନି କି ତତେ? ଜଲ୍ଦି ଆ। ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ଚା ନେଇକି ଆ, ଯା।
ନାଇଁ, ଡାକନି ନା।
ତୁ ସହି ରହ, ଯାଇକି ଆଣ ତୁ। ଆପୁ। ଏ, ତୁ କିଛି ଦିନ ପାଇଁ ଛୁଟି ନେଇଯା। ଶୁଣିଲୁ? ଆଜିଠୁ ତୁ ଗୋଟେ ସ୍ତ୍ରୀ ଲୋକ। ତୁ ୟାକୁ ଗୋଟେ ନାଇଟି ପିନ୍ଧା, ରେଡି ହେଇଯା, ଠିକ ଅଛି? ତୁ ଜମା ଡର ନା। ମୁଁ ଯାହା କହିବି ତା ତୁ କର। ମତେ କ୍ୟାଶ ଦରକାର ନାହିଁ। ଯା, ପିନ୍ଧିକି ଆ, ଯା। ସର୍ଭ କର। ହଁ, ହେଲା। ଆପୁ ଝିଅ, ଆପୁ। ଆପୁ, ଏଠି ବ। ସର୍ଭ କର ତୁ, ସର୍ଭ କର।
ତମେ ମତେ କେତେ ଜଲ୍ଦି ହରେଇଦେଲ।
ସତ କୁହ, ସେଇ 7 ଦିନର ରହସ୍ୟ କ'ଣ?
କାଣ୍ଡ 1, ବର୍ଣ୍ଣକାଣ୍ଡ। ମୁଁ କେବଳ ବର୍ଣ୍ଣନା ଦ୍ୱାରା ତୁମକୁ ଜଣାପଡ଼ିବ ନାହିଁ, କିନ୍ତୁ ତୁମ ଶରୀରକୁ ଉତ୍ତେଜିତ କରିଦେଲି। ମୁଁ ତୁମର ଖାଇବାର ଅବଶିଷ୍ଟକୁ ବି ଅମୃତ ବୋଲି ଭାବିଲି। ଏହିସବୁ ଅନ୍ୟର ଶରୀରକୁ ଆନନ୍ଦ ଦିଏ। ସ୍ତ୍ରୀର ଦୁନିଆ ସାନ ହୋଇଥାଏ, ସେହିପରି ତାର ହୃଦୟ ବି।
ନଟି।
କାଣ୍ଡ 2, ଦର୍ଶନ କାଣ୍ଡ। ଯଦି ଜଣେ ପୁରୁଷ ଜଣେ ମହିଳାଙ୍କ ଆଖିରେ 5 ମିନିଟ୍ ପର୍ଯ୍ୟନ୍ତ ଦେଖେ, ତାହେଲେ ତାହାର ଆକର୍ଷଣ ହେଇଯିବ। କୌଣସି ଝିଅକୁ ଭଲ ପାଉଛି ବୋଲି କହିବା ପୂର୍ବରୁ କେବଳ ଅନୁମତି ନେଇ 5 ମିନିଟ୍ ପର୍ଯ୍ୟନ୍ତ ତା ଆଖିକୁ ଦେଖିବା ଦରକାର, ପଚାରିବା କଥା। କାହିଁକି ନା ଏକ ଗଭୀର ଦୃଷ୍ଟି ଦରକାର ଗୋଟେ ସ୍ତ୍ରୀକୁ ଜାଣିବା ପାଇଁ। କାଣ୍ଡ 3, ଶବ୍ଦ କାଣ୍ଡ। ଆଖି ଭଳି ସ୍ତ୍ରୀମାନଙ୍କର କାନ ବି ସୁନ୍ଦର ହେଇଥାଏ, କିନ୍ତୁ ଅନେକ ପୁରୁଷ ତାହାକୁ ମହତ୍ଵ ଦେଇନଥାନ୍ତି। କାନରେ କିଛି ପ୍ରେମରସ କହିଲେ ତାହା ତାଙ୍କ ଶରୀରକୁ ଏକ ଭିନ୍ନ ଯାଦୁର ଦୁନିଆକୁ ନେଇଯାଇଥାଏ। କାଣ୍ଡ 4, ଯତ୍ନ ନେବା ଆଉ ସୁରକ୍ଷା ଦେବା। 5, ବିରହ କାଣ୍ଡ। ପ୍ରେମ ପାଇଁ ସଠିକ ଅନ୍ତରାଳ ଦେବା ଦରକାର। ତାପରେ ଦୁହିଁଙ୍କ ମଧ୍ୟରେ ମିଳନର ତୀବ୍ରତା ବଢ଼ିଯିବ। ଷଷ୍ଠ କାଣ୍ଡ ଆଉ ସପ୍ତମ କାଣ୍ଡ ମୁଁ ତୁମକୁ ଆଉ କେବେ କହିବି।
ହେ ଭଗବାନ, ତମେ ଏସବୁ କିପରି ଶିଖିଲ? ସତ କୁହ, ତମେ ଭଗବାନ କି?
ଏହି 7ଟି କାଣ୍ଡକୁ ଠିକରେ ଶିଖିଲେ ଆଜିକା ଦିନରେ ଛାଡ଼ପତ୍ରର ସଂଖ୍ୟା କମିଯିବ।
ଏ ଲୋକଟା କଣ କଣ ଶିଖୁଥିଲା? କେଉଁଠୁ ଶିଖିଲା ଏସବୁ?
ଓ, ସେଇଟା ବହୁତ ବର୍ଷ ତଳେ ଜଣେ ଆଚାର୍ଯ୍ୟ ଥିଲେ, ଚିନ୍ମୋହନ। ସେ କାମରସର ଗୋଟେ ରଚନା ଲେଖିଥିଲେ, ତାହା ହେଉଛି ଚିନ୍ମୋହନଙ୍କର କାମଶାସ୍ତ୍ର।
ମନ୍ଦାକିନୀର ଶୟନ କକ୍ଷରେ ପଡ଼ି ରହିଥିଲେ।
ଏଇ ବୟୋଜ୍ୟେଷ୍ଠ, ତମର ଲିଙ୍ଗର ପ୍ରକୃତ ଆକାର ମୁଁ ଜାଣିଗଲିଣି। ମରିବା ପୂର୍ବରୁ ମୋ ସହିତ ଶୋଇବାର ଲୋଭ ହିଁ ତମକୁ ଏଠାକୁ ଟାଣି ନେଇ ଆସିଛି। ଏହା ମଧ୍ୟ ମୁଁ ଜାଣିଛି। ଯାହା କରିବାର ଅଛି କରିନିଅ ଆଉ ଚାଲିଯାଅ।
କିନ୍ତୁ ଚିନ୍ମୋହନ ତା ଉପରେ ବିଲକୁଲ ଧ୍ୟାନ ଦେଲେ ହିଁ ନାହିଁ। ସେ ମନ୍ଦାକିନୀକୁ ଉଠେଇଲେ ଆଉ ସ୍ନାନ ଘରେ ବସେଇ ଦିଅନ୍ତି। ତାପରେ ତାର ମୁଣ୍ଡରୁ ପାଣି ଦିଅନ୍ତି। ଚିନ୍ମୋହନ ଚୁର, ହଳଦୀ ଆଉ ଚନ୍ଦନକୁ ମିଶେଇକି ମନ୍ଦାକିନୀକୁ ସ୍ନାନ କରାନ୍ତି। ଯେତେବେଳେ ତାଙ୍କର ଆଙ୍ଗୁଠି ମନ୍ଦାକିନୀର ଶରୀରରେ ଦୌଡ଼ି ଚାଲିଥିଲା, ତ ସେତେବେଳେ ମନ୍ଦାକିନୀ ଭିତରେ ପରମ ଆନନ୍ଦର ଅନୁଭବ ହୁଏ। ଆଉ ଏହାପରେ ସେ ମନ୍ଦାକିନୀକୁ ବିଶ୍ରାମ ଶଯ୍ୟାରେ ଶୁଆଇ ଦିଅନ୍ତି ଆଉ ତାର ଗୋଡ଼ର ଆଙ୍ଗୁଠି ଠାରୁ ଆଉ ତାର ମୁଣ୍ଡ ପର୍ଯ୍ୟନ୍ତ ଚୁମ୍ବନ କରିକି ତାକୁ ଘୋଡ଼ାଇ ଦିଅନ୍ତି। ସେ ପୂର୍ଣ୍ଣ ଭାବରେ ବିଖେରିବାକୁ ଲାଗେ। ଚିନ୍ମୋହନ ତାର ଓଠକୁ ତାର ଓଠ ସହିତ ମିଶେଇ ଦିଏ ଆଉ ମନ୍ଦାକିନୀର ଓଠକୁ ରସଯୁକ୍ତ କରିକି ଚୁମ୍ବନ କରିବାକୁ ଲାଗେ। ତାର ବକ୍ଷକୁ ନିଜର ହାତରେ ନେଇକି ତାକୁ ଜୋରରେ ଦବେଇବାକୁ ଲାଗେ। ତା ଶରୀରର ଲୋମଗୁଡ଼ାକ ଏକା ସାଙ୍ଗରେ ଟାଙ୍କୁରି ଉଠେ। ମନ୍ଦାକିନୀର କୋମଳ ପେଟ ଉପରେ ଚିନ୍ମୋହନର ଆଙ୍ଗୁଠି ସ୍ପର୍ଶ କରିବାକୁ ଲାଗେ। ସେ ତାର ଶରୀରର ପ୍ରତ୍ୟେକ ନାରୀ ଚକ୍ରକୁ ଉତ୍ତେଜିତ କରିବାକୁ ଲାଗେ। ମନ୍ଦାକିନୀର ପାଟି କରିବା ଏବେ ବନ୍ଦ ହେବାକୁ ଲାଗେ ଆଉ ଗୋଟିଏ ସେ ସାଧାରଣ ସ୍ତ୍ରୀ ଭଳି ଚିନ୍ମୋହନର ଅଧୀନରେ ଆସିଯାଏ। ଚିନ୍ମୋହନର ଆଙ୍ଗୁଠି ମନ୍ଦାକିନୀର ଶରୀରର ଚାରିପଟେ ଘୂରିବାକୁ ଲାଗେ। ମନ୍ଦାକିନୀର ଶରୀର ଥରିବାକୁ ଲାଗେ।
ଯେବେ ତାକୁ ଜଣାପଡ଼େ କି ତାର କାମ ଉତ୍ତେଜନା ହେବାକୁ ଲାଗୁଛି, ଚିନ୍ମୋହନ ନିଜର ଛୋଟ ଲିଙ୍ଗକୁ ଯୌନିରେ ପଶେଇକି ଲିଙ୍ଗ ଧାରଣ ଖେଳ ଆରମ୍ଭ କରିବାକୁ ଲାଗେ। ବାୟୁ ଓ ପାଣିର ବୁନ୍ଦା ତା ଶରୀରରେ ଗୋଟିଏ ସାଙ୍ଗରେ ପଡ଼ିବାକୁ ଲାଗେ। ଗୋଟିଏ ଝଟକାରେ ହିଁ ମନ୍ଦାକିନୀର ନାଡ଼ି ଯେମିତିକି ଗୋଟିଏ ପଳ ପାଇଁ ରହିଯାଏ। ଆଉ ଅନ୍ୟ ଦିନ ମନ୍ଦାକିନୀ ଗୋଟିଏ କୁଳ ସ୍ତ୍ରୀ ଭାବରେ ପ୍ରକଟ ହୁଏ। ଚିନ୍ମୋହନ ବିଶେଷ ସମ୍ମାନର ସହ ରାଜସଭାରେ ନେଇକି ଆସେ।
କେମିତି ଲାଗୁଛି?
ଲାଗୁଛି କି ଏଇଠୁ ବାହାରିଲା ପରେ ବହୁତ ବଡ଼ ବଡ଼ ବିବାଦ ହେଇଯିବ। ତମକୁ ଏଇ ବହି ନିଜ ନାଁରେ ପବ୍ଲିଶ କରିବା ଦରକାର ଥିଲା କି?
କଣ ହେଲା ଲାଲୁ, ତମକୁ ଡର ଅଛି କି?
ମୁଁ କଣ କହିବି, ତମେ 6 ଆଉ 7 ଅଧ୍ୟାୟ ଲେଖି ହିଁ ନାହଁ।
ରାଜା ଆଉ ତାଙ୍କର ପରିବାର ଚିନ୍ମୋହନକୁ ପ୍ରଣାମ କରନ୍ତି। ରାଜା ଏ ପ୍ରକାରରେ କୁହନ୍ତି, ହେ ଚିନ୍ମୋହନ, ଆପଣଙ୍କୁ ପ୍ରଣାମ। ଆପଣ ଯାହା ସବୁ କଲେ ସେସବୁ ସଦସ୍ୟଙ୍କୁ ଜାଣିବାର ଦରକାର। ରାଜାଙ୍କ ଆଦେଶ ଅନୁସାରେ ଚିନ୍ମୋହନ କାମକଳାର ଶିକ୍ଷା ସଦସ୍ୟମାନଙ୍କୁ ଦିଅନ୍ତି। ଆଗର ପିଢ଼ିମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ହେବ। କାମକଳାକୁ 7 ଖଣ୍ଡରେ ବିଭାଜିତ କରାଯାଇଥିଲା। ପ୍ରଥମ ଭାଗରେ ଚିନ୍ମୋହନ ମହର୍ଷି ଏହି ପ୍ରକାରରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଷଷ୍ଠ ଆଉ ସପ୍ତମ ଖଣ୍ଡ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଷଷ୍ଠ ଖଣ୍ଡ ହେଲା ବସ୍ତ୍ରକାଣ୍ଡ। କାମ ଉତ୍ପନ୍ନ କରିବା ପାଇଁ ବସ୍ତ୍ର ପିନ୍ଧିବା ହିଁ ଦରକାର। ଯେତେବେଳେ ଗୋଟିଏ ଗୋଟିଏ କରିକି ବସ୍ତ୍ର ବାହାର କରାଯାଏ, ସେତେବେଳେ ସ୍ତ୍ରୀର ଉତ୍ତେଜନା ବଢ଼ିଯାଏ। ତାର ଅଙ୍ଗକୁ, ଗୋଟିଏ ଗୋଟିଏ ଅଙ୍ଗକୁ ଦେଖିବାରେ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ କାମ ଉତ୍ପନ୍ନ ହେଇଥାଏ। କିଛି ଲୁଚେଇ ଦିଆଯାଏ ଆଉ କିଛି ଦେଖାଇ ଦିଆଯାଏ। ପୁରୁଷମାନଙ୍କୁ ଉତ୍ତେଜିତ କରିବା ଏହାଠାରୁ ଅଧିକ ଉତ୍ତମ ଆଉ କୌଣସି ବସ୍ତୁ ନାହିଁ।
ଯଦିଓ ଏବେ କିଛି ମୋତେ ଜଣା ନାହିଁ, ପାଳନ କରିଛ କିମ୍ବା ନୁହେଁ, କେବଳ ସପ୍ତମ କାଣ୍ଡ ଜାଣିନେବା ହିଁ ଭଲ ହେବ।
ଚୁମ୍ବନ କାଣ୍ଡ। ଶକ୍ତ ଲିଙ୍ଗ କିମ୍ବା ଶକ୍ତ ଶରୀରର ଆବଶ୍ୟକତା ନାହିଁ। ପୁରୁଷର ପରିପାଳନ ଆଉ ସ୍ନେହ ଦେଖାଇବାର କ୍ଷମତା ହିଁ ମୁଖ୍ୟ ଅଟେ। ଏଥିରେ ଗୋଟିଏ ଭଲ ଚୁମ୍ବନ ହିଁ ଯଥେଷ୍ଟ ଅଟେ, ଯଦ୍ୱାରା ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷକୁ ଜୀବନ ସାରା ମନେ ରଖିପାରିବ। ଚିନ୍ମୋହନର କାମଶାସ୍ତ୍ର। ଚିନ୍ମୋହନର କାମଶାସ୍ତ୍ରରେ ଚୁମ୍ବନର ବିଶେଷ ମହତ୍ତ୍ୱ ଅଛି। ଚୁମ୍ବନର ମାଧ୍ୟମରେ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଗୋଟିଏ ଗଭୀର ଏବଂ ଶାରୀରିକ ସମ୍ବନ୍ଧ ବନିପାରେ। ଚୁମ୍ବକ ଦ୍ୱାରା ସ୍ନେହ, ପରିପାଳନ ଆଉ ସମ୍ବେଦନଶୀଳତା ସମାବେଶ ରହିଥାଏ, ଯାହା ସ୍ତ୍ରୀର ଅନ୍ତରରୁ ପ୍ରଭାବିତ କରିଥାଏ। ଗୋଟିଏ ଭଲ ଚୁମ୍ବନ ନା କେବଳ ଶାରୀରିକ, ଏମିତିକି ମାନସିକ ଏବଂ ଭାବନାତ୍ମକ ସ୍ତରରେ ମଧ୍ୟ ମୂଳ ଚୂଳ ପର୍ଯ୍ୟନ୍ତ ଯାଇଥାଏ।
ନୂଆ ପିଢ଼ିର ଜୀବନ ଏବଂ ପ୍ରାଚୀନ କାଳର ଚିନ୍ମୋହନର ଜୀବନକୁ ସାଉଁଟି କରି ମୁଁ ନିଜର ଗ୍ରନ୍ଥର ପ୍ରଥମ ଭାଗ ଲେଖିଲି, ଚିନ୍ମୋହନର କାମଶାସ୍ତ୍ର।